ଆଉ କିଛି ସମୟ ପରେ ଆଇପିଏଲ୍ ଫାଇନାଲ ଲଢ଼େଇ, ପୁଣି ଆମ୍ନା ସାମ୍ନା ଗୁଜରାଟ ବେଙ୍ଗାଲୁରୁ। ଦ୍ୱିତୀୟ ଟାଇଟଲ ପାଇଁ ଦୁଇ ଦଳ ତୟାର। କିଙ୍ଗ ନା ପ୍ରିନ୍ସଙ୍କ ଦଳ ଉଠାଇବ କପ୍? ରାକେଶକୁ ପୋଲିସର ନିର୍ଯାତନା ଅଭିଯୋଗ ପରେ ବାରଙ୍ଗ ଥାନା ଅଧିକାରୀ ନିରଞ୍ଜନ ବେହେରାଙ୍କ ବଦଳି। ରାତି ଅଧିଆ କଟକ ଡିସିପି ହେଡକ୍ୱାର୍ଟରକୁ ବଦଳି ପରେ ବଢ଼ିଲା ସନ୍ଦେହ। ସେପଟେ ବାଲିଅନ୍ତା ଭିଡ଼ ଭିତରେ ସୌମ୍ୟ ହତ୍ୟା ଘଟଣାର ତଦନ୍ତ କରିବ ଜାତୀୟ ମାନବାଧିକାର କମିଶନ। ଆସନ୍ତାକାଲିଠାରୁ 5 ଦିନିଆ ଓଡ଼ିଶା ଗସ୍ତରେ ଆସୁଛି 2 ଜଣିଆ ଟିମ୍। ଲୋକଭବନରେ 2 ଦିନିଆ କୁଳପତି ସମ୍ମିଳନୀ। ରାଜ୍ୟପାଳଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀ, ଗଣଶିକ୍ଷା, ଦକ୍ଷତା ଓ ବୈଷୟିକ ମନ୍ତ୍ରୀ ସାମିଲ। ରାଷ୍ଟ୍ର ନିର୍ମାଣରେ ବିଶ୍ୱବିଦ୍ୟାଳୟ ଭୂମିକା ଉପରେ ଆଲୋଚନା। କାଲି ଜାତୀୟ ଶିକ୍ଷା ନୀତି ଉପରେ ମାନସ ମନ୍ଥନ। ଯୋଗ ଦେଇପାରନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଷ୍ଟ୍ର ନିର୍ମାଣ ପାଇଁ ଏବିଭିପିର ସଂକଳ୍ପ। ସରିଲା 3 ଦିନିଆ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ସମାପନ ଦିବସରେ ଚାରିଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ସର୍ବସମ୍ମତିକ୍ରମେ ପାରିତ। ଶିକ୍ଷା ଓ ରାଷ୍ଟ୍ରୀୟ ସୁରକ୍ଷା ଉପରେ ବିସ୍ତୃତ ମାନସ ମନ୍ଥନ। ବର୍ଷସାରା କାର୍ଯ୍ୟ ପାଇଁ ପ୍ରସ୍ତୁତ ହେଲା ବ୍ଲୁପ୍ରିଣ୍ଟ। ଉଜୁଡ଼ି ଯାଉଛି ଜଳାଶୟ, ଶୁଖୁଛି ସହର, ସଭ୍ୟତା ହଜାଉଛି ସହରର ପୁରାତନ ଜଳାଶୟ। ଅନୁଗୁଳ ସହରରେ ଜଳାଶୟ ପୋତି ଚାଲିଛି ଜବରଦଖଲ। ପ୍ରଶାସନର ଉଦାସୀନତା ଯୋଗୁଁ ସତ୍ତା ହଜାଉଛି ପୁରାତନ ପୁଷ୍କରିଣୀ। କଟକ ମହାନଦୀ ଜଳରାଶିରୁ ଅଲିମ୍ପିକ୍ 2036 ପାଇଁ ପ୍ରସ୍ତୁତି। ରାଜ୍ୟ ଓ ଦେଶ ପାଇଁ ମେଡାଲ ଆଣିବା ଲକ୍ଷ୍ୟ। ତୃଣମୂଳ ସ୍ତରରୁ ଅଲିମ୍ପିଆନ୍ ତିଆରିରେ ଲାଗିଛନ୍ତି ଅନ୍ତର୍ଜାତୀୟ ସ୍କୁବା ଡାଇଭର ସବୀର ବକ୍ସ। ରାଜ୍ୟ କ୍ରୀଡ଼ା ଓ ଯୁବସେବା ବିଭାଗର ସହଭାଗିତାରେ ଚାଲିଛି ସ୍ୱତନ୍ତ୍ର ପ୍ରଶିକ୍ଷଣ ଶିବିର। ଆଜି ଆକାଶରେ ଦେଖାଯିବ ମାଇକ୍ରୋ ବ୍ଲୁ ମୁନ୍। ସାଧାରଣତଃ ପ୍ରତି 2.5 ବର୍ଷରେ ଥରେ ଦେଖାଯାଏ ବିରଳ ମହାଜାଗତିକ ଦୃଶ୍ୟ। ପ୍ରତି 2.5 ବର୍ଷରେ ଥରେ ଆସେ ଏଭଳି ବିରଳ ସଂଯୋଗ। ଆକାଶ ମେଘମୁକ୍ତ ଥିଲେ ଓଡ଼ିଶାବାସୀ ଖାଲି ଆଖିରେ ଦେଖିପାରିବେ ସୁନ୍ଦର ଜହ୍ନ। ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ। ବ୍ୟାପକ ସଚେତନତା ସତ୍ତ୍ୱେ ରାଜ୍ୟରେ ଚିନ୍ତାଜନକ ସ୍ଥିତି। ଏବେ ମଧ୍ୟ 48.3% ପୁରୁଷ ଏବଂ 22% ମହିଳା କରୁଛନ୍ତି ତମାଖୁ ସେବନ। 2003ରୁ ପ୍ରଣୟନ ହୋଇଥିବା ତମାଖୁ ନିୟନ୍ତ୍ରଣ ଆଇନକୁ କରାଯାଉଛି ଖୋଲାଖୋଲି ଉଲ୍ଲଂଘନ। ସର୍ବସାଧାରଣ ସ୍ଥାନରେ ନିଷେଧ ସତ୍ତ୍ୱେ ଚାଲିଛି ମାରାତ୍ମକ ନିଶା ସେବନ। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଏପଟେ ସକ୍ରିୟ ରହିଛି ପ୍ରଭାବଶାଳୀ ଟ୍ରାପ୍ ଲାଇନ୍। 24 ଘଣ୍ଟାରେ ପ୍ରବଳ ବର୍ଷା ସହ କାଳବୈଶାଖୀ ସମ୍ଭାବନା। ଉତ୍ତର ଓ ଦକ୍ଷିଣ ଓଡ଼ିଶା ପାଇଁ ରେଡ୍ ୱାର୍ଣ୍ଣିଂ। ଜୁନ୍ 5 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଜାରି ରହିବ କାଳବୈଶାଖୀର ପ୍ରଭାବ।